ରାଜଧାନୀରେ ବହୁ ଚର୍ଚ୍ଚିତ ଦୁଲେହେ ରାଜା ସତ୍ୟଜିତ ସାମଲ ଗିରଫ ଘଟଣାର ନୂଆ ମୋଡ଼ ସାମ୍ନାକୁ ଆସିଛି। ପୋଲିସ ହାତରେ ଲାଗିଛି ସତ୍ୟଜିତ ସହ ଜଣେ ମହିଳାଙ୍କର ଲିଙ୍କର ଠିକଣା। ଏହି ରହସ୍ୟମୟୀ ଲେଲା କୁଆଡ଼େ ଥିଲେ ସତ୍ୟଜିତ ସିଣ୍ଡିକେଟ୍ର ସାରଥୀ। 5 ଦିନିଆ ରିମାଣ୍ଡରେ ଥିବା ମଜନୁର ଖୋଲୁଛି ନୂଆ ଗୁମର। ରିମାଣ୍ଡ ବେଳେ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ରହସ୍ୟମୟୀ ମହିଳା। ଅଭିଯୁକ୍ତ ସତ୍ୟଜିତ ସାମଲ ରିମାଣ୍ଡରେ ଥିବାବେଳେ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଉଠାଇ ବିବାଦରେ ଥିଲେ ଏହି ମହିଳା। 2 ମାସ ଭିତରେ ଏହି ମହିଳା 10 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ସୂଚନା ମିଳିଛି। ତେଣୁ ଏ ସମ୍ବନ୍ଧରେ ଅଧିକ ପଚରାଉଚରା ପାଇଁ ସମନ ଜାରି କରି କ୍ୟାପିଟାଲ ଥାନାକୁ ଡକାଯାଇଥିଲା। ଆଉ ହାଜର ହୋଇ ପୋଲିସ ନିକଟରେ ସମସ୍ତ ତଥ୍ୟ ରଖିଛନ୍ତି ଏହି ରହସ୍ୟମୟୀ ମହିଳା।
ସତ୍ୟଜିତଙ୍କ ନାଁରେ ଅଭିଯୋଗ ବଢୁଛି, ଆଉ ଜଣେ ରହସ୍ୟମୟୀ ମହିଳା ଅଛନ୍ତି ଅଭିଯୋଗ କରୁଛନ୍ତି। ମ୍ୟାଡାମ, କେମିତି ଆପଣଙ୍କୁ ଠକୁଥିଲା ମ୍ୟାଡାମ?
ଯେ ସତ୍ୟଜିତର ଗୁମର ଫିଟୁଛି, ତଦନ୍ତ ଚାଲିଛି। ଆଉ ଏସବୁ ଭିତରେ ରହସ୍ୟମୟୀ ମହିଳା ଆଜି ଥାନାରେ ହାଜର ହେଇଛନ୍ତି ଏବଂ କେତେ ଟଙ୍କାର କାରବାର ହେଇଥିଲା ଏବଂ ସତ୍ୟଜିତଙ୍କ ସିଣ୍ଡିକେଟ୍ର ତାଙ୍କର କ'ଣ ଭୂମିକା ଥିଲା ଏବଂ ଯାହାକୁ ନେଇ ପୋଲିସ ତଦନ୍ତ କରୁଛି, ମହିଳାଙ୍କୁ ଡାକି ସମସ୍ତ ତଥ୍ୟ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଛି।